ହ୍ୟାଲୋ ଭିଉଅର୍ସ, ଆଜି ଆମେ MA Odia first semester assignment question and ଆନ୍ସର୍କୁ discus କରିବା। ଯାହା ପ୍ରଥମ, ସରି, ଏଇଟା ଭୁଲ, ଟିକେ ଭୁଲ ହୋଇଯାଇଛି, କ୍ୱେଶ୍ଚନ୍ ଇଆଡ଼େ ସିଆଡ଼େ ହେଇଯାଇଛି, ଆପଣ ମ୍ୟାନେଜ୍ କରିବେ। ଶିଶୁ ସମ୍ପ୍ରଦାୟ ପ୍ରତିଷ୍ଠା କିଏ? ଅନନ୍ତ ଦାସ। ଗହନ ନୌଷଧି ପରାୟ ଉକ୍ତିଟି କାହାର? ଉପେନ୍ଦ୍ର ଭଞ୍ଜ। କାହାର ରାଜତ୍ୱ କାଳରେ ଶ୍ରୀ ଜଗନ୍ନାଥ ସୁରକ୍ଷିତ ଥିଲେ? ମରହଟ୍ଟା। ଦ୍ୱୈତାଦ୍ୱୈତ ମତବାଦର ପ୍ରତିଷ୍ଠା କିଏ? ଶ୍ରୀନିମାର୍କ। କାହାର, ସରି, ଏଇଟା ଭୁଲ ହେଇଛି ଟିକେ। ରାଗତତ୍ତ୍ୱ ବିରୋଧ ନାମରେ ଏକ ଗ୍ରନ୍ଥ କିଏ ରଚନା କରିଥିଲେ? ଶ୍ରୀନିବାସ। ଗୁ ଟି ଗୁଣରୁ ରୁ ଟି ରୂପ ବର୍ଜିତ ଏପରି ଗୁରୁ ଏକ କହି ଏକ ଏକରୁ ଦୁଇ ଆଉ ନାହିଁ ଉକ୍ତିଟି କେଉଁଠାରେ ବର୍ଣ୍ଣିତ? କଳି ଭାଗବତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାରକାସୁର ପୁତ୍ର ନୁହେଁ? ବୈଶାଖୀ। ରସଶାସ୍ତ୍ରରେ କେଉଁ ରସକୁ ଆଦି ଓ ମୁଖ୍ୟ ରସ ବୋଲି ସ୍ୱୀକାର କରାଯାଇଛି? ଶୃଙ୍ଗାର। ମହାଭାରତର କେଉଁ ପର୍ବରେ ପଞ୍ଚରାତ୍ର ଧର୍ମ ସମ୍ପର୍କରେ ସୂଚନା ରହିଥିବା ଦେଖିବାକୁ ମିଳେ? ଶାନ୍ତି ପର୍ବ। ସଂସ୍କୃତର କଳାତ୍ମକ ପୁରାଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3। ଶିଶୁ ସମ୍ପ୍ରଦାୟ ପ୍ରତିଷ୍ଠା କିଏ? ଅନନ୍ତ ଦାସ। ଗହନ ନୌଷଧ ପରାଜୟ ଉକ୍ତିଟି କାହାର? ଉପେନ୍ଦ୍ର ଭଞ୍ଜ। ନୃସିଂହ ପୁରାଣର କେଉଁ ରତ୍ନାକର ସାଗର ନୃସିଂହ ପୁରାଣ ମାହାତ୍ମ୍ୟ ଓ ଫଳଶ୍ରୁତି ବିଷୟ ବର୍ଣ୍ଣନା କରାଯାଇଛି? ସପ୍ତମ ରତ୍ନାକର ସାଗର। ପୂର୍ଣ୍ଣତମ ଚନ୍ଦ୍ରୋଦୟ କେତେ ଅଧ୍ୟାୟ ବିଶିଷ୍ଟ ରଚନା? ବିଂଶ। ନିର୍ଗୁଣ ମାହାତ୍ମ୍ୟ ରଚନାର ରଚୟିତା କିଏ? ଚୈତନ୍ୟ ଦାସ। କାବ୍ୟ ଓ ସାହିତ୍ୟରେ ଶବ୍ଦର କେତୋଟି ଶକ୍ତି ଦେଖିବାକୁ ମିଳିଥାଏ? 3। ନାଟ୍ୟଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ? 37ଟି। ଭାଗବତରେ ପୁରାଣର କେତୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? 5ଟି। ନୃସିଂହ ପୁରାଣ ରଚୟିତା କିଏ? ପୀତାମ୍ବର ଦାସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଜ୍ରନାଥ ବଡ଼ଜେନାଙ୍କ କୃତି ନୁହେଁ? ରସକଳା। ରହସ୍ୟ ମଞ୍ଜରୀ କାବ୍ୟ କେତେ ଛନ୍ଦ ବିଶିଷ୍ଟ ରଚନା? 24। ଚଣ୍ଡୀପୁରାଣ ରଚୟିତା କିଏ? ସାରଳା ଦାସ। ଲକ୍ଷ୍ମୀଧରଙ୍କ ଶିଷ୍ୟ କିଏ? ଗୋବିନ୍ଦ ଦାସ। ଲାବଣ୍ୟବତୀ କେଉଁ ଶ୍ରେଣୀୟ କାବ୍ୟ? କାଳ୍ପନିକ। ଗୀତଗୋବିନ୍ଦ କାହାର ରଚନା? ଜୟଦେବ। ଲାବଣ୍ୟବତୀ କାବ୍ୟ ରଚୟିତା ଉପେନ୍ଦ୍ର। ଯେ ନିରାକାର ଆଦିକନ୍ଦ ନିର୍ଗୁଣ ନିତ୍ୟ ସୁଖାନନ୍ଦ ପ୍ରଳୟ କାଲେ ତେଜରାଶି ବ୍ରହ୍ମେ ବ୍ରହ୍ମାଣ୍ଡ ମଧ୍ୟ ପଶି ଉକ୍ତିଟି କେଉଁ ଗ୍ରନ୍ଥରେ କୁହାଯାଇଛି? ଶ୍ରୀମଦ୍ ଭାଗବତ। ପୀତାମ୍ବର ଦାସଙ୍କ ତାଙ୍କ ମଠ କେଉଁ ନଦୀ କୂଳରେ ଅବସ୍ଥିତ ବୋଲି ନୃସିଂହ ପୁରାଣ ସ୍ୱୀକାର କରିଛନ୍ତି? ଋଷିକୁଲ୍ୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ଦାସଙ୍କ ରଚନା? ହେତୁ ଉଦୟ ଭାଗବତ। ଲାବଣ୍ୟବତୀ କାବ୍ୟରେ କବି ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ କାହାର ବନ୍ଦନା ଗାନ କରିଛନ୍ତି? ଶ୍ରୀରାମଚନ୍ଦ୍ରଙ୍କର। ରହସ୍ୟ ମଞ୍ଜରୀ କାବ୍ୟର ନାୟିକା କିଏ? ରୁକ୍ମିଣୀ। କାବ୍ୟ ମୀମାଂସା ଅଳଙ୍କାର ଗ୍ରନ୍ଥର ରଚୟିତା କିଏ? ରାଜଶେଖର। ଚତୁର ବିନୋଦ କାବ୍ୟର କବି କିଏ? ବଜ୍ରନାଥ ବଡ଼ଜେନା। ସମରତରଙ୍ଗ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 7। ମୋଗଲ ଶାସକ କାହାର ଉପାସକ ଥିଲେ? ପୁଷ୍ପ ସୌନ୍ଦର୍ଯ୍ୟ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର କବି କିଏ? ବୃନ୍ଦାବନ ଦାସ। ହିରଣ୍ୟକଶିପୁ ବଧ ବିଷୟ ନୃସିଂହ ପୁରାଣ କେଉଁ ରତ୍ନାକର ସାଗରରେ ବର୍ଣ୍ଣିତ ହୋଇଛି? ସପ୍ତମ ରତ୍ନାକର ସାଗର। କେତେ ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? 1803। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି? ମାଧବୀ ଦାସ। ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଛାନ୍ଦରେ ଋତୁ ବର୍ଣ୍ଣନାରେ ମନୋଜ୍ଞ ଚିତ୍ର ଦେଖିବାକୁ ମିଳେ? ଷୋଡ଼ଶ। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ବଳରାମ ଦାସ। ସମରତରଙ୍ଗ କାବ୍ୟର କବି କିଏ? ବଜ୍ରନାଥ ବଡ଼ଜେନା। ଲାବଣ୍ୟବତୀ କାବ୍ୟର ନାୟିକା କିଏ? ଲାବଣ୍ୟବତୀ। ଦେବତାମାନଙ୍କ ଚାରିତ୍ରିକ ଗୁଣ ଅନୁଯାୟୀ ପୁରାଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3। ଲାବଣ୍ୟବତୀ କାବ୍ୟର ନାୟକ କିଏ? ଚନ୍ଦ୍ରଭାନୁ। ନିମ୍ନୋକ୍ତ ମଧ୍ୟରୁ କିଏ ରହସ୍ୟ ମଞ୍ଜରୀ କାବ୍ୟ ନଷ୍ଟ ପାଟବଂଶୀ ଅନ୍ତର୍ଭୁକ୍ତ ନୁହେଁ? କୌଶଲ୍ୟା। ଜଗତ ଉଦ୍ଧାରଣ କାଲେ ମେଦିନୀ ଥାପିଲେ ନିଶ୍ଚଳେ ଦୈତ୍ୟକୁ ମାରି ନରହରି ନାମ ଯାହାର ଦୈତାରୀ। ପ୍ରେମବତୀ। ପୀତାମ୍ବର ଦାସ ଆଧୁନିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଗଞ୍ଜାମ। ମାଧବୀ ଦାସ କାହିଁକି ସେ ସମୟର ଗ୍ରନ୍ଥକାରମାନେ ଜଣେ ଭକ୍ତ ନକରି ଅଧେ ଜଣ ବୋଲି କହିଛନ୍ତି? ନାରୀ ଥିବାରୁ। ଭାବରେ ଗଣନା ନ କରି, ସରି। ଭୀମ ଭୋଇ କେଉଁ ଧର୍ମ ଉପାସକ ଥିଲେ? ଅଲେଖ। ଯଦି ଉତ୍ତରରେ କୌଣସି ଭୁଲ ଥାଏ ତେବେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଅପଡ଼େଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।